ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏଇ ବ୍ଲାଉଜ୍ କଟିଂ ଭିଡ଼ିଓ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଦେଖିନାହାନ୍ତି, ଦେଖିନେବେ। ବ୍ଲାଉଜ୍ର କଟିଂ ଭିଡ଼ିଓ ସେୟାର କରିଥିଲି, କିନ୍ତୁ ସ୍ଲିଭ୍ର କଟିଂ କରିନଥିଲି। ଆଜି ଦେଖନ୍ତୁ, ମୁଁ ସ୍ଲିଭ୍ର କଟିଂ କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟରେ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଦେଖନ୍ତୁ, ଇଏ ହେଲା ଆମର ସ୍ଲିଭ୍ ପାଇଁ କପଡ଼ା। ଦେଖନ୍ତୁ, କପଡ଼ାକୁ ଏମିତି ମୁଁ ଚାରି ଫୋଲ୍ଡ କରିନେଇଛି। ଦେଖନ୍ତୁ, ଏମିତି କପଡ଼ାକୁ ସ୍ଲିଭ୍ ଯେତେବେଳେ କଟିଂ କରିବେ, କପଡ଼ାକୁ ଏମିତି ଚାରି ଫୋଲ୍ଡ କରିନେବେ। ଦେଖନ୍ତୁ, କପଡ଼ା ଏବେ ଚାରି ଫୋଲ୍ଡ ହେଇଗଲା ଆମର। ଦେଖନ୍ତୁ, ଆମର ସ୍ଲିଭ୍ କାଟିବା ପାଇଁ ଆମର ତିନିଟି ମେଜରମେଣ୍ଟ ଦରକାର। ଆମର ଲମ୍ବର ମେଜର, ହାତର ଲମ୍ବର ମେଜରମେଣ୍ଟ ଦରକାର, ମହୁରୀର ମେଜରମେଣ୍ଟ ଦରକାର ଆଉ ଛାତିର ମେଜରମେଣ୍ଟ ଦରକାର। ଏଇ ତିନିଟା ମେଜରମେଣ୍ଟ ହେଲେ ଆମେ ସ୍ଲିଭ୍ କଟିଂ କରିବା। ଦେଖନ୍ତୁ, ଆମର ଫାଷ୍ଟ ଲମ୍ବ ଅଛି 6 ଇଞ୍ଚ। ଆମେ ଫାଷ୍ଟ ବ୍ଲାଉଜ୍ର ହାତର ଲମ୍ବର ମାପ ନେବା। ଲମ୍ବ ଅଛି 6 ଇଞ୍ଚ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। 1 ଇଞ୍ଚ ନୁହେଁ, ଏଇଟା ହେଲା ବିନା ଅସ୍ତ୍ରବାଲା, ସେଥିରେ 1.5 ଇଞ୍ଚ ଏକ୍ସଟ୍ରା ନେବା, କାହିଁକିନା ଏଠି 1 ଇଞ୍ଚ ଫୋଲ୍ଡ ହେବ ଆଉ ଏଠି ହାଫ୍ ଇଞ୍ଚ ଜଏଣ୍ଟ ହେବ। ଯଦି ଏଇଟା ଆମର ଅସ୍ତ୍ରବାଲା ହେଇଥାନ୍ତା, ଏଠି ହାଫ୍ ଇଞ୍ଚ, ଏଠି ହାଫ୍ ଇଞ୍ଚ, 1 ଇଞ୍ଚ ନେଇଥାନ୍ତେ। ଏଇଟା ଯେହେତୁ ବିନା ଅସ୍ତ୍ରବାଲା, ଏଠି 1.5 ଇଞ୍ଚ ଏକ୍ସଟ୍ରା ନେବା। 6 ଇଞ୍ଚରେ 1.5 ଇଞ୍ଚରେ ମିଶିଲା ଆମର 7.5 ଇଞ୍ଚ। ଆମ ଲମ୍ବ ଏଠି ନେବା 7.5 ଇଞ୍ଚ। ଦେଖନ୍ତୁ, ଲମ୍ବ ବାହାରିଗଲା। ଲମ୍ବ ଆମର ଏଠି ଅଛି 7.5 ଇଞ୍ଚ। ତାପରେ ଆମର ଚଉଡ଼ା ବାହାର କରିବା। ଲମ୍ବ ବାହାରିଗଲା, ଚଉଡ଼ା ବାହାର କରିବା। ଚଉଡ଼ା କେମିତି ବାହାର କରିବା ନା, ଆମର ଛାତି ଯେତିକି ଥିବ, ଛାତି ଅଛି ଆମର 34, ତାକୁ ଚାରି ଭାଗ କରିଦେବା। 34କୁ ଚାରି ଭାଗ କଲେ ହେଲା ଆମର 8.5 ଇଞ୍ଚ। 8.5 ଇଞ୍ଚରୁ 1 ଇଞ୍ଚ ମାଇନସ୍ କରିନେବେ। ଦେଖନ୍ତୁ, ସବୁ ସାଇଜ୍ ପାଇଁ ଏ ସୂତ୍ରଟା। ଛାତି ଯେତିକି ଥିବ, ସେ ତାକୁ ଚାରି ଭାଗ କରିଦେବେ, ସେଥିରୁ ମାଇନସ୍ ୱାନ୍ ୱାନ୍ ମାଇନସ୍ କରିଦେବେ। ଆମର 34କୁ ଚାରି ଭାଗ କରିଦେଲି, 8.5 ଇଞ୍ଚ ହେଲା। ସେଥିରୁ ୱାନ୍ ମାଇନସ୍ କରିଦେଲି, 7.5 ଇଞ୍ଚ ହେଲା। ଏଇଠୁ 7.5 ଇଞ୍ଚରେ ଗୋଟେ ମାର୍କ କରିନେବା। ଦେଖନ୍ତୁ, ଏଇଠୁ 7, ଦେଖନ୍ତୁ, ଏଇଠୁ 7.5 ଇଞ୍ଚରେ ଏଇଠୁ ଏଯାଏ ହେଲା 7.5 ଇଞ୍ଚ। ତାପରେ ଆମେ ବ୍ଲାଉଜ୍ରେ ଯେତିକି ମେଜରମେଣ୍ଟ ନେଇଥିବା, ଏଠି ସେତିକି ମେଜରମେଣ୍ଟ ନେବା। ବ୍ଲାଉଜ୍ରେ ମୁଁ ମାର୍ଜିନ୍ ପାଇଁ ନେଇଥିଲି 1.5 ଇଞ୍ଚ, ଏଠି ମଧ୍ୟ 1.5 ଇଞ୍ଚ ନେବା। ଦେଖନ୍ତୁ, ଏଠି 1.5 ଇଞ୍ଚ ଅଛି ମାର୍ଜିନ୍ ପାଇଁ। ଲମ୍ବ ଜାଣିଲେ, ଚଉଡ଼ା ଜାଣିଲେ କେତେ, ସବୁ ସାଇଜ୍ ପାଇଁ ଏ ପ୍ରୋସେସଟା ପ୍ରୟୋଗ କରିପାରିବେ। ଚଉଡ଼ା ଜାଣିଲେ, ତାପରେ ବ୍ଲାଉଜ୍ରେ ଯେତିକି ମାର୍ଜିନ୍ ନେଇଥିବେ, ଏଥିରେ ସେତିକି ମାର୍ଜିନ୍ ନେବେ। ତାପରେ ଏବେ ଆମେ ଡାଉନ୍ କରିବା। ଡାଉନ୍ କେତେ କରିବା ନା, ଏଥିରେ 3 ଇଞ୍ଚ ଡାଉନ୍ କରିବା। ଦେଖନ୍ତୁ, ଏଇଠୁ ଏଯାଏ 3 ଇଞ୍ଚରେ ଗୋଟେ ମାର୍କ କରିଲି। ଏଇଠୁ ଏଯାଏ 3 ଇଞ୍ଚ ମାର୍କ କରିନେଲି। ଏଇଟା ହେଲା ଆମର ଡାଉନ୍, ଏଇଟା ହେଲା ଆମର ଚଉଡ଼ା। ଏଇଟା ମାର୍ଜିନ୍ ମାପ। ଏବେ ଆମେ ଆକୁ ଏମିତି ସେଭ୍ କରିବା। ଦେଖନ୍ତୁ, ଆମର ଯେଉଁ ଚଉଡ଼ାଟା ବାହାର କଲେ, ସବୁ ସାଇଜ୍ ପାଇଁ ଚଉଡ଼ା ଏତିକି ବାହାର କରିବେ। କିନ୍ତୁ ଆମର ଯେଉଁ ଡାଉନ୍ଟା ହେଲା, ଏଇଟା ସବୁ ସାଇଜ୍ ପାଇଁ ଏତିକି ଡାଉନ୍ କରିବାନି। ଯଦି ଆମେ 5 ଇଞ୍ଚ ଯାଏ ବ୍ଲାଉଜ୍ ହାତର ଲମ୍ବ ଯଦି 5 ଇଞ୍ଚ ଭିତରେ ଥିବ, 5 ଇଞ୍ଚ ଯାଏ ଥିବ, ତାହେଲେ ଆମେ 2.5 ଇଞ୍ଚ ଡାଉନ୍ କରିବା। କିନ୍ତୁ 5 ଇଞ୍ଚରୁ ଅଧିକ 10 ଇଞ୍ଚ ଥିଲେ ଏଠି 3 ଇଞ୍ଚ ଡାଉନ୍ କରିବା। ଆଉ 10 ଇଞ୍ଚରୁ ଅଧିକ ଥିଲେ ଆମେ ସେଠି 3.5, 4 ଇଞ୍ଚ ଡାଉନ୍ କରିବା। ଚେଷ୍ଟ ହିସାବରେ ଆମେ ଏକୁ ଡାଉନ୍ କରିବା। ଆକୁ ଆମର ବ୍ଲାଉଜ୍ର ହାତର ଲମ୍ବ ଅନୁସାରେ ଆମେ ଆକୁ ଡାଉନ୍ କରିବା। ଆମ ଡାଉନ୍ ହେଇଗଲା, ବୁଝିପାରିବେ କେମିତି ଡାଉନ୍ ହେଲା। ଏବେ ଆକୁ ଆମେ ଏମିତି ସେଭ୍ କରିବା। ଦେଖନ୍ତୁ, ଏଇଠୁ ଏଯାଏ 2 ଇଞ୍ଚରେ ଗୋଟେ ମାର୍କ ନେବେ। ୟାକୁ ଏମିତି ସିଧା 2 ଇଞ୍ଚ ଏଯାଏ ନେଇକିରି ଏମିତି ସେଭ୍ କରିବେ। ଦେଖନ୍ତୁ, ଆମର ଏବେ ସେଭ୍ ହେଇଗଲା। ତାପରେ ମହୁରୀ ଆମର ଏଠି ଅଛି 11 ଇଞ୍ଚ, ତାର ହାଫ୍ ନେବା, 5.5 ଇଞ୍ଚ। ଏଇଟା ହେଲା ମହୁରୀର ମାପ। ତାପରେ 1.5 ଇଞ୍ଚ ଆମର ମାର୍ଜିନ୍ ପାଇଁ। ଏବେ ଆମର ମହୁରୀରୁ ଇଏ ଫିଟିଂ ମାପ, ଏଇଟା ଫିଟିଂ ମାପରୁ ଫିଟିଂ ମାପକୁ ଜଏଣ୍ଟ କରିନେବା ଆଉ ମାର୍ଜିନ୍ ମାପରୁ ମାର୍ଜିନ୍ ମାପକୁ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଏବେ ସ୍ଲିଭ୍ର ମାର୍କିଂ ହେଇଗଲା। ଯେମିତି ମାର୍କିଂ ହେଲା, ଆକୁ ଆମେ ସେମିତି କଟିଂ କରିନେବା। ଯଦି ଆପଣମାନେ ଏଠି କେଉଁଠି ବୁଝି ନ ପାରିବେ, କମେଣ୍ଟ କରିବେ। ଦେଖନ୍ତୁ, ଲମ୍ବ ଯେତିକି ଥିଲା ସେଥିରେ ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଲି। ଆଉ ଚଉଡ଼ା ଆମେ ସବୁ ସାଇଜ୍ ପାଇଁ ଛାତି ଯେତିକି ଥିବ ତାକୁ ଚାରି ଭାଗ କରିଦେବେ, ସେଥିରୁ ମାଇନସ୍ ୱାନ୍ ମାଇନସ୍ କରିଦେବେ, ଯେତିକି ହେଲା ଚଉଡ଼ା। ତାପରେ ଆମର ବ୍ଲାଉଜ୍ରେ ଯେତିକି ମାର୍ଜିନ୍ ନେଇଥିବା, ଏଥିରେ ସେତିକି ମାର୍ଜିନ୍ ନେବା। ତାପରେ ଡାଉନ୍ କେତେ ଗଲେ ଜାଣିପାରିଲେ। ଆମର ଲମ୍ବ ହିସାବରେ ବ୍ଲାଉଜ୍ର ହାତର ଲମ୍ବ ଯେତିକି, ଲମ୍ବ ଅନୁସାରେ ଆମେ ଏଠି ଡାଉନ୍ କରିବା।
ଏବେ ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ଆକୁ ଏବେ କଟିଂ କରିନେଉଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଦେଖନ୍ତୁ, ଆମର ଏବେ କଟିଂ ହେଇଗଲା। ଆକୁ ଏବେ ମୁଁ ଆକୁ ଏବେ ଏମିତି ଖୋଲି ନେଉଛି। ଦେଖନ୍ତୁ, ଇଏ ହେଲା ଆମର ବ୍ୟାକ୍ ପାର୍ଟର ଆର୍ମୋଲ୍ ସେପ୍ ହେଲା। ଏବେ ଫ୍ରଣ୍ଟ ପାର୍ଟର ଆର୍ମୋଲ୍ ସେପ୍ କରିବା। ଏମିତି ଖୋଲି ନେଇ ଦେଖନ୍ତୁ, ଆକୁ ଏମିତି ହାଫ୍ ଇଞ୍ଚର ଗୋଟେ ସେପ୍ କରିନେବା। ଏ ଯେମିତି ମାର୍କିଂ କରିଲି, ମାର୍କିଂ ଅନୁସାରେ ଏମିତି ଆକୁ କଟିଂ କରିନେବା। ଦେଖନ୍ତୁ, ଏଥିରେ ଆମର ବାଁ ପଟ ହାତ, ଡାହାଣ ପଟ ହାତ ଜାଣିପାରୁନାହାନ୍ତି ଆପଣ। ଦେଖନ୍ତୁ କେମିତି ଜାଣିବେ ବାଁ ପଟ ହାତ, ଡାହାଣ ପଟ ହାତ। ହାତକୁ ଏମିତି ସାଇଜ୍ ଭାବରେ ରଖିନେବେ। ଦେଖନ୍ତୁ, ଏ ସେପ୍ରୁ ଆପଣ ଜାଣିବେ ଆମର କେଉଁଟା ବାଁ ପଟ ହାତ, କେଉଁଟା ଡାହାଣ ପଟ ହାତ। ଦେଖନ୍ତୁ, ଏଇ ଯେଉଁ ସେପ୍ ଅଛି ଆମର, ଏ ସେପ୍, ଏଇଟା ହେଲା ଆମର ବାଁ ପଟ ହାତ, ଏଇଟା ହେଲା ଆମର ଡାହାଣ ପଟ ହାତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ସ୍ଲିଭ୍ କଟିଂରେ ଆପଣଙ୍କର କେଉଁଠି ଡାଉଟ୍ ରହିବନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆର କଟିଂ ଭିଡ଼ିଓ, ବ୍ଲାଉଜ୍ କଟିଂ ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଛି, ଯଦି ଦେଖିନାହାନ୍ତି ଦେଖିନେବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆର ଷ୍ଟିଚିଂ ଭିଡ଼ିଓ, ବ୍ଲାଉଜ୍ର ଷ୍ଟିଚିଂ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।